ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶନେଇ ବ୍ୟରୀକେଟ ଵ୍ୟବସ୍ଥାରେ ପରିବର୍ତନ। ବିନା କୋଭିଡ ସାଟିପିକେଟରେ ଦର୍ଶନ ଵ୍ୟବସ୍ତା ଥିଲା ବେଳେ ଦୈନିକ 30ହଜାର ଭକ୍ତ ହେବାର ନଜରରେ ରଖି ବ୍ୟରୀକେଟ ମାର୍କେଟ ଛକଠାରୁ ହୋଇଥିଲା। କିନ୍ତୁ ଧିରେ ଧିରେ ଭକ୍ତଙ୍କ ସଂଖ୍ୟା କମିବାରୁ ଉକ୍ତ ବ୍ୟରୀକେଟକୁ ଉଠାଯାଇ ମରଚି କଟ ଛକ ପାଖରୁ ଭକ୍ତ ସୁରକ୍ଷା ନିମିତ୍ତ କରାଯାଇଛି ଏବଂ ଆଗରୁ ହୋଇଥିବା ଲମ୍ବା ବ୍ୟରୀକେଟରେ ଭକ୍ତମାନେ ପ୍ରାୟ ଅନେକ ଦୂର ଚାଲିବାକୁ ପଡୁଥିଲା। ଏହାସହିତ ବୃଦ୍ଧ ଲୋକ, ମହିଳା, ଛୋଟ ଛୁଆ ଚାଲିବାରେ ଅସୁବିଧା ହେଉଥିଲା। ଏହାଫଳରେ ଭକ୍ତଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଜିଲ୍ଲା ପ୍ରଶାସନ ତରଫରୁ ଲମ୍ବା ବ୍ୟରୀକେଟକୁ ହଟାଯାଇଛି। ମରଚି କଟ ଛକ ନିକଟରୁ ଅଳ୍ପ ଦୂରତାରୁ ଭକ୍ତମାନେ ଦର୍ଶନ କରିବେ। ପୁରିରୁ ଅନିଲ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।